ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସବୁ ରାଜନୈତିକ ଦଳମାନେ ତାଙ୍କ ପ୍ରାର୍ଥୀ ଚୟନ କରୁଛନ୍ତି। ନୂଆ ମୁହଁକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆଗାମୀ ଇଲେକ୍ସନରେ ନୂଆ ପ୍ରାର୍ଥୀମାନେ ଯଦି ଆସନ୍ତି, ଭୋଟରମାନେ ତାକୁ କେତେ ଗ୍ରହଣ କରିବେ? ଆସନ୍ତୁ ଜାଣିବା ଆଜି ଜନତା କ'ଣ କହୁଛନ୍ତି।
କିଏ କ'ଣ କରୁଛି କି ନ କରୁଛି ତା ବି ଲୋକ ଜାଣୁଛନ୍ତି ବି, ଆମେ ବି ଜାଣୁଛୁ। ତାପରେ ଯେଉଁ ନୂଆ ଅଛନ୍ତି, ନୂଆ ପଶିବେ, ନୂଆକୁ ତ ଆମେ ଜାଣିନୁ କି ଚିହ୍ନିନୁ, ତଥାପି ଦଳ ହିସାବରେ ଆମେ ଯାହାକୁ ଇଚ୍ଛା ପାଇବୁ ତାକୁ ଦେବୁ। ତେଣୁ ନୂଆ ଲୋକ କ'ଣ କରିବେ କ'ଣ ନାହିଁ ତାଙ୍କୁ ଦେଖିଲା ପରେ ସେଇଟା ଆମେ ଡିସାଇଡ଼ ନେବୁ, ଚେଞ୍ଜ କରିବୁ କିଛି ରହିବେ, ସେଇଟା ଭବିଷ୍ୟତ କହିବ।
ଆମର ଯଦି ଲୋକାଲ ହିସାବରେ ଆସିବେ, ଯେଉଁ MLA candidate, MP candidate ଆସିବେ, ତାଙ୍କ ବିଷୟରେ ଯଦି ଆମେ କିଛି ଅବଗତ ଥିବୁ ତାହେଲେ ସପୋର୍ଟ କରିବୁ। ଯଦି କିଛି ତାଙ୍କ ବିଷୟରେ ଜାଣିନୁ, ଅବଗତ ନାହିଁ, ତେଣୁ ସପୋର୍ଟ କରିବୁନି।
ଏଥିରେ ନୂଆ ମୁହଁ ଆଉ ପୁରୁଣା ମୁହଁର କିଛି ଇଏ ପଡ଼ିବ ନାହିଁ, ଫରକ ପଡ଼ିବ ନାହିଁ। ନୂଆ ମୁହଁ ଦେଲେ ବି ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ସମର୍ଥନ ଦେବେ। ଆଉ ପୁରୁଣା ମୁହଁ ଆସିଲେ ମଧ୍ୟ ଯାହା ଯେତିକି ଲୋକମାନଙ୍କର ବି ରହିଛି, ସେମିତି ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଦେଖୁଛନ୍ତି, ଯେଉଁ ଏରିଆରେ ଯେଉଁ ଲୋକ ସହିତ ତାଙ୍କର ରିଲେସନ୍ ଷ୍ଟ୍ରଙ୍ଗ ଅଛି, ଦେନ୍ ସେମାନେ କିଛି ଗ୍ରହଣ କରିପାରନ୍ତି। ଆଇଦର କିଛି ଭାଲ୍ୟୁ ନାହିଁ, ନୂଆ କ୍ୟାଣ୍ଡିଡେଟ୍ ନେଇକି କୌଣସି ପ୍ରକାର ରାଜନୀତି ଉଠେଇକି କିଛି ଲାଭ ହିଁ ନାହିଁ।
ଏବେ ଲୋକମାନେ ବହୁତ ଜାଣିଲେଣି, ଇଣ୍ଟରନେଟ୍ର ପ୍ରବଳ ୟୁଜ୍ କରୁଛନ୍ତି। ସେମାନେ ସେଲ୍ଫ ସଫିସିଏଣ୍ଟ କି ପ୍ରାର୍ଥୀଟା ଯୋଗ୍ୟ ହେବ କି ନଯୋଗ୍ୟ ହେବ, ସେମାନେ ହିଁ ନିଜେ ହିଁ ଡିସାଇଡ଼୍ କରିଦେଇପାରିବେ।
ଭୋଟରମାନେ ତ ଗ୍ରହଣ କରିବେ। ଭୋଟରମାନେ ସଦାବେଳେ ନୂଆ ପ୍ରାର୍ଥୀ ହିଁ ଖୋଜନ୍ତି, ଯିଏ ଦେଶ ପାଇଁ ଭଲ କରିପାରିବ, ରାଜ୍ୟ ପାଇଁ ଭଲ ଉନ୍ନତି କରିପାରିବ, ତାଙ୍କୁ ହିଁ ସେ ବାଛିବେ। କିନ୍ତୁ କଥାଟା ହେଉଛି ସମସ୍ତେ ପାୱାରକୁ ଆସିସାରିଲା ପରେ ବି କିଛି କରୁନାହାନ୍ତି, ତ ସେଟା ନିରାଶଜନକ କଥା ହେଉଛି।
ନୂଆ ପ୍ରାର୍ଥୀ ଜଣକ ହେଉଛନ୍ତି କିଏ? ଯେଉଁମାନେ ନେତା ରାଜନେତା ହେଇଛନ୍ତି, ତାଙ୍କରି ପୁଅ, ତାଙ୍କରି ଉତ୍ତରାଧିକାରୀ, ସେମାନେ ହେଉଛନ୍ତି ନୂଆ ପ୍ରାର୍ଥୀ। ଯିଏ ବି ତାଙ୍କର ହେଉ, ସେଇ ତାଙ୍କ ପାୱାରଟା ତାଙ୍କ ହାତରେ। ଆମେ ଯେମିତି ସାଧାରଣ ଲୋକ ହେଇକି ବଞ୍ଚୁଛେ, ସେଇ ସାଧାରଣ ଲୋକ ହେଇକି ଆମେ ରହିଯାଉଛେ। କିନ୍ତୁ ନୂଆ ପ୍ରାର୍ଥୀ ଯଦି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ, ଯିଏ ଆକ୍ଚୁଆଲ ସମାଜ ସେବା କରୁଛି, ତାକୁ ଚୁଜ୍ କରାହୁଏ, ତାହେଲେ ଦେଶର ଉନ୍ନତି ହେବ ଆଉ ସମସ୍ତଙ୍କର ଉନ୍ନତି ହେବ।
ଯେତେ ପ୍ରାର୍ଥୀ ଆସିଲେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଚାହୁଁଛୁ ଯେ ଦେଶର ଉନ୍ନତି ହେଉ, ଆମମାନଙ୍କର ପ୍ରଗତି ହେଉ।
ଯଦି ସମସ୍ତଙ୍କର ସମର୍ଥନ ହଉ, ମାନେ ଥିବ ଠିକ୍ ସେ ଗୋଟେ ଇଏକୁ ଚଲେଇଲା ଭଳିଆ, ତାହେଲେ କାହିଁକି ସମସ୍ତେ ତାକୁ ଗ୍ରହଣ କରିବେନି?